ତଳ ଗୁଡ଼ାକ ହେଇ ଆସିଲାଣି, ତ ଆମେ ଏବେ ଓଲଟେଇବା ଟାଇମ୍ ତାକୁ ଆସିଲା, ଓଲଟେଇ ଦେବା। ତାକୁ ଭଲ ଭାବରେ ସବୁ ଗୁଡ଼ାକ ଓଲଟେଇ ଦେବା। ମାଛଟା କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ମସମସିଆ ଖଡ଼ଖଡ଼ିଆ ହେଇସାରିଲାଣି। ତ ଆକ୍ଚୁଆଲି ମୁଁ ଏଇଟା ଗୋଟେ ଦେଖିଥିଲି, ଯେଉଁଟାକି ମାଛ ଆପଣମାନେ ଦେବେ ତାଙ୍କୁ, ସେ ମାନେ ବନେଇକି ଦେବେ। ତ ସେଇଠି ଦେଖିଥିଲି, ଭାବିଲି ଆଜି ଟିକେ ଟ୍ରାଏ କରିବା, ସେଇ ଟାଇପ୍ର ମାଛ ଭାଜିଦେବା। ତ ସେଇଠି ସେମିତି ମାନେ ଚାଖଣା ଫାଖଣା ଗୁଡ଼ାକ ବନଉଥିଲେ, ଯେଉଁଟାକି ଆପଣମାନେ ଚିକେନ୍ ଫିକେନ୍ ଦେଲେ ବି ସେଇଠି ବନେଇଦେବେ। ତ ଏଇଟା ମୁଁ ସେଇଠି ଦେଖିକି କରୁଛି। ଦେଖିବା ଆଜି ଟେଷ୍ଟଟା କେମିତି ଲାଗୁଛି। ତ ମାଛ ତ ଆମର ଅଲରେଡ଼ି ହେଇ ଆସିଲାଣି, ଦେଖା ହେବ ଖାଇଲା ଟାଇମ୍ରେ। ଆଉ ରହିଲି, ବାଏ। ଆମର ଚୁନା ମାଛ ହେଇଗଲା ପୁରା ପୁରା ଖଡ଼ଖଡ଼ିଆ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା। ଦେଖନ୍ତୁ ଗାଇଜ, ଆମର ମାଛ ହେଇଗଲାଣି, ଚୁନା ମାଛ। ତ ଚାଲନ୍ତୁ ଯିବା, ଝିଅକୁ ଖୁଆଇଦେବା। ତାପରେ ଖାଇଲାଟା ପରେ ଆପଣଙ୍କୁ ଦେଖେଇବି, କହିବି ଟେଷ୍ଟଟା କେମିତି ହେଇଛି। ଆଉ ଝିଅ ଭାତ ଖାଉଛି, ତାକୁ ଟିକେ ଦେଖେଇଦେବି ଯାଉଛି, ନହେଲେ ସେଇ ପ୍ରଳୟ କରିଦେବ। ଖାଉଛୁ ମାମା? ଆଉ କ'ଣ? କେମିତି ଲାଗୁଛି କହିଦେ। ଏମିତି ମୁହଁଟା ଦେଖେଇକିନା କୁହନ୍ତି। ବଢ଼ିଆ ଲାଗୁଛି, ଟେଷ୍ଟି। ସବସ୍କ୍ରାଇବ୍ କରିଦିଅନ୍ତୁ କହିବେ, ଦେଖିନା କହିଲେ କହିବେ। ରହିଲି, ନମସ୍କାର। ପଡ଼ି ଯାଉ।
ଜୟ ଜଗନ୍ନାଥ। ଖାଉଛି ଶୁଖିଲା ଭାତ ଆଉ ଡାଲି ଭାତ ଆଉ ଅଣ୍ଡା ଆଉ ଖେସର।
Bye bye. ଦେଖନ୍ତୁ ଗାଇଜ, ଆମର ଖାଇବା ଆସିଗଲା, ଚୁନା ମାଛ, ଛତୁ, ଇଏ ହେଉଛି ବେଳାର ଡାଲି।
ଏଠି ଆଉ ମୋ ଜୀବନର କାହାଣୀ
ମାଛ ଭଲ ଲାଗୁଛି? ମୁଁ ନୂଆ ଷ୍ଟାଇଲରେ ବନେଇଛି, ଟେଷ୍ଟି।
ଆଉ ଇଏ କୋଉ ଯୁଗର, ସେ କଥା ବିଧାତା ହିଁ ନିଜେ କହିପାରିବେ।
ଦେଖୁଛ?
ତାହେଲେ ତୁ
ସତରେ ମାଛ ବଢ଼ିଆ ହେଇଛି, ପୁରା ଟେଷ୍ଟି।
ଜାଣିନି।